ଅଗଷ୍ଟ 9ରୁ ଯୁକ୍ତ 3 ଶେଷ ସେମିଷ୍ଟାର ପରୀକ୍ଷା। ଅନଲାଇନରେ ୱେବସାଇଟ୍ରୁ କିମ୍ବା ମେଲ୍ରେ ପାଇବେ ପ୍ରଶ୍ନ। 2 ଘଣ୍ଟା ଅବଧିର 80 ମାର୍କର ପରୀକ୍ଷା, ଅପଲୋଡ଼ ପାଇଁ 30 ମିନିଟ୍। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା କଲେଜଗୁଡ଼ିକର ଯୁକ୍ତ 3 ଶେଷ ବା ଷଷ୍ଠ ସେମିଷ୍ଟାର ରେଗୁଲାର ଓ ବ୍ୟାକ୍ ପେପର ପରୀକ୍ଷା ଆସନ୍ତା ଅଗଷ୍ଟ 9 ତାରିଖରୁ ଆରମ୍ଭ ହେବ, ଯାହା 12 ତାରିଖରେ ସରିବ। 9ରୁ 12 ତାରିଖ ଯାଏଁ ଯୁକ୍ତ 3 କଳା, ବାଣିଜ୍ୟ ଓ ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ ଅନଲାଇନରେ ପରୀକ୍ଷା ଦେବେ। ପ୍ରଶ୍ନପତ୍ର ବିଦ୍ୟାଳୟର ୱେବସାଇଟ୍ ଜରିଆରେ ଦିଆଯିବ। ଛାତ୍ରଛାତ୍ରୀମାନେ ରୋଲ୍ ନମ୍ବର ଓ ଜନ୍ମ ତାରିଖ ଲଗ୍ଇନ୍ କରି ପ୍ରଶ୍ନପତ୍ର ଡାଉନଲୋଡ୍ କରିପାରିବେ। ନଚେତ୍ ଛାତ୍ରଛାତ୍ରୀମାନେ ନିଜର କଲେଜର ମେଲ୍ ଆଇଡ଼ିରୁ ପ୍ରଶ୍ନ ପାଇପାରିବେ। ଏଭଳି ଦୁଇଟି ଉପାୟରେ ପ୍ରଶ୍ନପତ୍ର ପାଇପାରିବେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀମାନେ ପ୍ରଶ୍ନପତ୍ର ପାଇବାର 2 ଘଣ୍ଟା ମଧ୍ୟରେ ପରୀକ୍ଷା ଦେବେ। ଉତ୍ତର ଖାତା ସ୍କାନ୍ କରି କିମ୍ବା PDF କରି ନିଜ କଲେଜକୁ ପଠାଇବେ। ଦୀର୍ଘ ଉତ୍ତରମୂଳକ ଓ ସଂକ୍ଷିପ୍ତ ଉତ୍ତରମୂଳକ ମିଶି 80 ମାର୍କର ପ୍ରଶ୍ନ ପଡ଼ିବ। ପ୍ରାକ୍ଟିକାଲ ଥିବା ବିଷୟଗୁଡ଼ିକରେ 30 ମାର୍କର ପ୍ରାକ୍ଟିକାଲ ଓ 50 ମାର୍କର ଥିଓରି ପ୍ରଶ୍ନ ଆସିବ। ଉତ୍ତର ଖାତା କଲେଜଗୁଡ଼ିକରେ ମହଜୁଦ ରହିବ। ମୂଲ୍ୟାୟନ ବେଳେ 80%ରୁ ଅଧିକ ମାର୍କ ରଖୁଥିବା ଛାତ୍ରଛାତ୍ରୀଙ୍କ ଖାତା କେନ୍ଦ୍ରୀୟ ମୂଲ୍ୟାୟନ କମିଟି ବା ସେଣ୍ଟ୍ରାଲ ଭ୍ୟାଲୁଏସନ୍ ନିକଟକୁ ଆସିବ। ସେପ୍ଟେମ୍ବର 10 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଶରତ ମାଝୀ ସୂଚନା ଦେଇଛନ୍ତି। ସେହିପରି ଚଳିତ ମାସ 31 ତାରିଖ ସୁଦ୍ଧା ଯୁକ୍ତ 3 ଶେଷ ବର୍ଷ ପ୍ରାକ୍ଟିକାଲ ମାର୍କ ଅପଲୋଡ଼ ସରିବ। ଉଭୟ ଆଭ୍ୟନ୍ତରୀଣ ମୂଲ୍ୟାୟନ ବା ଇଣ୍ଟରନାଲ ଆସେସମେଣ୍ଟ ଓ ପ୍ରକଳ୍ପ ଦାଖଲ ନିର୍ଦ୍ଧାରିତ ସମୟ ମଧ୍ୟରେ ସାରିବାକୁ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ମାଝୀ ଡିଗ୍ରୀ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି।